ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସଜବାଜ ଉପଲକ୍ଷେ ଏମିତି ବର୍ଷା ହେଉଛି ଯେ କ'ଣ ବା କହିବି। ଆପଣ ଏବେ ତ ଦେଖୁଥିବେ ଝିପି ଝିପି ବର୍ଷା ପକାଉଥିବ, ବଟ୍ ଆ ପରଠୁ ଏତେ ଜୋରେ ବର୍ଷା ପକାଇବ ଭାବି ବି ପାରିବେନି। ଅଫିସରୁ ମୁଁ ସିଧା ଆସିଥିଲି ଘରକୁ ଖାଇବା ପାଇଁ। ହେଲେ ଖାଇବା ଟାଇମ୍ରେ ଏମିତି ବର୍ଷା ହେଲା, ମୁଁ ଅଟକି ଗଲି ଗୋଟେ ଜାଗାରେ। ତ ଭାବିଲି ଆଜି ମାର୍କେଟ ବିଲ୍ଡିଂ ମୁଁ କେମିତି ଯିବି, ପୁଣି ଆଜି ସଜବାଜ, ମାର୍କେଟ ବିଲ୍ଡିଂରେ ଏମିତିରେ ବି ଭିଡ଼ ହେଇଥିବ। ବଟ୍ ମୋତେ ତ ଯିବାକୁ ପଡ଼ିବ, କାରଣ ମୋର ବହୁତ ସାରା ଜିନିଷ ଆଣିବାର ଥିଲା। ମୁଁ ବହୁତ କମ୍ ଜିନିଷ ଆଣିଛି, ଆହୁରି ବହୁତ ସାରା ଜିନିଷ ଅଛି ଯେହେତୁ ମୁଁ ଘରକୁ ଯିବି। ତ ଆପଣମାନେ ଦେଖନ୍ତୁ, ଏମିତି ବର୍ଷା ହେଉଛି ଯେ ଛାଡ଼ିବାର ନାହିଁ ଧରୁନି। ତ ମୁଁ ଭାବିଲି କି ବର୍ଷା ଛାଡ଼ୁ ଛାଡ଼ୁ ମୁଁ ମାର୍କେଟ ବିଲ୍ଡିଂ ପଳେଇବି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ବର୍ଷା ସନ୍ଧ୍ୟା ସୁଦ୍ଧା ଛାଡ଼ି ଯାଇଥିଲା। ତ ମୋତେ ନା ମୁଁ ସେ ଯେଉଁ ପୁରୋହିତ ମେହେନ୍ଦି ନେଇଥିଲି, ପୁଣି ମୁଁ ଭାବିଲି କି କାବେରୀ ମେହେନ୍ଦି ନେବି। ତ ପୁଣି କାବେରୀ ମେହେନ୍ଦି, କିଛିଟା କ୍ଲଚର୍, କିଛିଟା କ୍ଲିପ୍ ନେଇକି ମୁଁ ଏଠି ଚପଲ ଦେଖୁଥିଲି। ବଟ୍ ଚପଲ ମୁଁ ନେଲିନି, କାହିଁକି ନା ମୋର ବହୁତ ସାରା ଚପଲ ଅଛି, ତ ମୋତେ ନେବାର ନଥିଲା। ତ ଏଠି ଦୁଇ ଜଣ ଭକୁଆଙ୍କ ଭଳି ଆମକୁ ୱେଟ୍ କରିଛନ୍ତି ଆଉ ମୁଁ ବୁଲି ବୁଲି ସବୁ କିଣାକିଣି କରୁଛି। ତ ସେଠି ସିଏ ମୋତେ କହୁଛନ୍ତି କି ଦେଖ ଦେଖ, ତୋ ବୟଫ୍ରେଣ୍ଡ କେଉଁ ଝିଅ ସହିତ କଥା ହେଉଛି। ମୁଁ କହିଲି ସେ ସେମିତିକା ଭାବି ବି ପାରିବନି, ଯଦି ଭାବିବ ନା ଗୋଡ଼ ଛୋଟା କରିଦେବି। ନା ଦେଖୁନୁ, ଦେଖ ଦେଖ। ମୁଁ ସତରେ ଦେଖୁଛି କାହା ସହିତ ସତରେ କଥା ହେଉଛନ୍ତି। ତ ତାଙ୍କର କିଏ ସାଙ୍ଗ ଆସିଥିଲେ, ତାଙ୍କର କ'ଣ ରେଜଲ୍ଟ ବାହାରିଛି, ସେ ତାଙ୍କୁ ସେଇ ଜିନିଷଟା ହିଁ ଜଣାଉଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏଇଆ ଭାବି ଭାବି ମୁଁ ମୋର ଆଗକୁ ଆଗକୁ ପଳେଇ ଆସିଲି। ସେ ତାଙ୍କର ପଛରେ ତାଙ୍କ ରେଜଲ୍ଟ କଥା ସେ ତାଙ୍କର ଡିସ୍କସନ୍ କରୁଥିଲେ। ମୁଁ କହିଲି ଠିକ୍ ଅଛି, ତୁମେ ତୁମ ରେଜଲ୍ଟ କଥା ଡିସ୍କସନ୍ କର, ମୁଁ ମୋର ଯାଉଛି। ମୋତେ ବି ଜେଲସି ହେବ ୟାର, ମୁଁ ଚାହେଁନି ତାଙ୍କ ସହିତ କିଏ କଥା ହଉ ବୋଲି। ତାପରେ ମୁଁ ମୋର ଏକଲା ଏକଲା ପଳେଇ ଆସିଲି ଆଉ ସିଏ ମୋତେ ଖୋଜି ଖୋଜି ମୁଁ ଆଗରେ ଆସି, ମାନେ ମୋତେ କ୍ରସ୍ କରି ମୋ ଆଗରେ ଆଗରେ ଚାଲୁଛନ୍ତି। ମୁଁ ଭାବୁଛନ୍ତି ସେ ପଛରେ ଅଛନ୍ତି ବୋଲି।
କେତେ ଅଛି ତମର?
ଆରେ ତାର ବ୍ୟାଗ ଲାଗିଛି କହୁଛି ମୋର ଗୋଟେ।
ତମର କେତେ ଅଛି? ତମର କେତେ ଅଛି?
ମୋର ମୁଁ କଣ ଦେଖିବି, ମୁଁ ସେଇଥିପାଇଁ ତ ଖୋଜୁଛି। ସେ କେମିତି ଖୋଜିଲା ଯାଇ ମୁଁ ତାର ସାଙ୍ଗେ କଥା।
ଏ ଭଗବାନ, କି ଭିଡ଼ ଆଜି! ଅଲଗା ପ୍ରକାର ଭିଡ଼ ଭିଡ଼।
ବିଶ୍ୱାସ କରନ୍ତୁ, ମାର୍କେଟ ବିଲ୍ଡିଂ ଭିତରେ ପଶିଲା ବେଳେ ମୁଁ ରିଅଲାଇଜ୍ କଲି କି ମୁଁ ଆଜି କାହିଁକି ଆସିଥିଲି। ମାନେ ଆପଣ ବିଶ୍ୱାସ କରିପାରିବେନି, ଏ ଗାଡ଼ିର ସାଉଣ୍ଡକୁ ଆଉ ଏତେ ଭିଡ଼ ଥିଲେ ତ ପୁରା ମୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ଖାଲି ଟ୍ରାଏ କରିଥାଏ କେମିତି ଗୋଟେ ଜିନିଷ ଦୁଇଟା ଜିନିଷ ଧରିକି ମୁଁ କେମିତି ଯିବି ଆ ଭିତରୁ। ମୋର ପୁରା ଜିନା ହାରାମ ହେଇଗଲାଣି। ଦେଖୁନାହାନ୍ତି, ପୁରା ଜନସମୁଦ୍ର। ଏତିକି ଆପଣଙ୍କୁ ବୋଧେ ଦେଖିବାକୁ ମିଳିବନି ଆମର ପୁରୀ ରଥଯାତ୍ରାରେ, ଯେତିକି ଲୋକ ଆମର ମାର୍କେଟ ବିଲ୍ଡିଂରେ ହେଇଛନ୍ତି। କାହିଁକିନା ଆଜି ଲାଷ୍ଟ ରଜ, ତ ସେଥିପାଇଁ ସମସ୍ତେ ଆସିଛନ୍ତି କିଣିବା ପାଇଁ। ତ ମୁଁ ଏଇ ସାଇଡ଼୍ ସାଇଡ଼୍ରେ ଆମ ଝିଅ ପାଇଁ ଗୋଟେ ଡ୍ରେସ୍ ଦେଖୁଥିଲି, ଯଦି ପସନ୍ଦ ହେଇଯିବ ନେଇକି ପଳେଇବି ବୋଲି। ହେଲେ ଏଇ ଯାତ୍ରା ମାତ୍ରା ଚିକମିକ ଚିକମିକ ସେ ଜମା ବି ପିନ୍ଧିବନି, କାହିଁକିନା ସେ ଆଗରୁ ଏଇସବୁ ଜିନିଷ ପିନ୍ଧିକି ସିଏ ବି ଇରିଟେଟ୍ ହେଇଯାଏ କି ମୋତେ ଏମିତିଆ ଡ୍ରେସ୍ କେବେ ଆଣିବୁନୁ ଯେଉଁଥିରେ ଯାତ୍ରା ମାତ୍ରା ହେଇଥିବ, ପୁରା ଚକଚକ୍ କରୁଥିବ। ମୁଁ ସେଥିପାଇଁ ସିମ୍ପଲ୍ ସା ଡ୍ରେସ୍ ଦେଖୁଥିଲି, ବଟ୍ ମୋ ଆଖିରେ ତ କିଛି ବି ପଡ଼ୁନଥିଲା। ମୁଁ ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛି, କାହିଁକିନା ଏତେ ଲୋକ ଦେଖିକି ମୋ ମୁଣ୍ଡ ବି ବିନ୍ଧିଲାଣି ସେତେବେଳକୁ। ଭୋକରେ ବି ମୁଁ ପୁରା କଣ୍ଟ୍ରୋଲ ବାହାରେ। ମୁଁ ଭାବିଲି ସାଇଡ଼୍ରେ ଗଲେ କିଛି ହେବନି। ମୁଁ ଲାଷ୍ଟକୁ ସେ ଭିତରକୁ ଗଲି। ସମ୍ବଲପୁରୀ କୁର୍ତ୍ତୀର କଲେକ୍ସନ୍ ବହୁତ ହିଁ ସୁନ୍ଦର ଥିଲା ଆଣ୍ଡ ଏଠି ଗୋଟେ ଡ୍ରେସ୍ଟା ଥିଲା ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ତ ଏଠି ଆମର କିଛିଟା ସବସ୍କ୍ରାଇବର ଦେଖା ହେଇଯାଇଥିଲେ, ତ ମୁଁ କହିଲି କି ହାଇ କହିଦିଅ। ସେମାନେ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଏଇ ଡ୍ରେସ୍ଟା ମୋତେ ପସନ୍ଦ ହେଇଥିଲା, ବଟ୍ ଏଥିରେ ଯେଉଁ ଚିକମିକ ଚିକମିକ ହେଇଛି ସେଥିପାଇଁ ମୁଁ ଟିକେ ଅଟକି ଗଲି। ଆଣ୍ଡ ହଁ, ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ାକ ବହୁତ ହିଁ ସୁନ୍ଦର କୁର୍ତ୍ତୀ, ମାନେ ଏତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ସବୁ ଥିଲା। ବଟ୍ ଏଇ ଡ୍ରେସ୍ଟା ନେବି ବୋଲି ଭାବୁଥିଲି, ପୁଣି ସେ ଚିକମିକ ପାଇଁ ମୁଁ ନେଇପାରିଲିନି। ତ ମୋର ବି ଲେଟ୍ ହେଉଥିଲା। ମୁଁ କହିଲି ହଉ ଛାଡ଼, ଯେତେ ଜଲ୍ଦି ହେଇପାରିବ ମୁଁ ସବୁ ଜିନିଷ ନେଇକି ପଳାଏ। ତ ପୁଣି ଏଠି ଆଉ ଆମର ସବସ୍କ୍ରାଇବର ଦେଖା ହେଇଥିଲେ, ମୋତେ ବହୁତ ହିଁ ଖୁସି ଲାଗିଲା କି ସେମାନେ ବି ମୋତେ ପଚାରିଲେ, ଦିଦି ଆମେ ତୁମକୁ ଦେଖିଛୁ, ଭିଡ଼ିଓରେ ଦେଖିଛୁ। ମୁଁ କହିଲି thank you so much, ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ବହୁତ ଖୁସି ଲାଗିଲା, ମାର୍କେଟ ବିଲ୍ଡିଂରେ ମୋତେ ବହୁତ ସାରା ସବସ୍କ୍ରାଇବର ଦେଖା ହେଲେ ଆଣ୍ଡ କଥା ହେଲେ, ସିରିୟସଲି ବହୁତ ଖୁସି ଲାଗିଲା। ତ ମୁଁ ଏଇଠି ପଳେଇ ଆସିଥିଲି ମୋର ପାଉଜି କିଣିବା ପାଇଁ। ମୋର ତ ପାଉଜି ଅଛି, ବଟ୍ ଆମ ଝିଅର ପାଉଜି ନାହିଁ। ମୁଁ ଭାବିଲି କି ଗୋଟେ ସରୁ ବାଲା ଭଲ ବାଲା ପାଉଚଟା ନେବି, ଯେଉଁଟା ସେ ଡେଲି ୟୁଜ୍ କରିବ। ତ ଏସବୁ ପାଉଜି ଗୁଡ଼ାକ ନା 50 ଟଙ୍କା ହିଁ ଥିଲା ଆଣ୍ଡ ଏପଟକୁ ତିନି ଚାରିଟା ଛାଡ଼ିକି ଏସବୁ 150, 200 ଏମିତି ହିଁ ଥିଲା। ତ ମୁଁ କହିଲି ନାଇଁ, ମୁଁ ଗୋଟେ କମ୍ ପ୍ରାଇସ୍ର 50 ଟଙ୍କାର ଗୋଟେ ପ୍ରାଇସ୍, ଏଇଟା ହିଁ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଭଲ ଗ୍ଲେଜ୍ ବି କରୁଥିଲା। ମୁଁ କହିଲି ଭାଇ, ଏଇ ପାଉଚଟା ମୋତେ ଦେଇଦିଅ। ତ ସେ ମୋତେ ଏଇଠି ଗୋଟେ ପାଉଜି ଦେଇଦେଲେ।
ତ ମୁଁ ପାଉଜି ଆଉ ଚେନ୍ ନେଇକି ହିଁ ପଳେଇଲି। ଏଠି ଆଜି ଆମର ପୁଣି ଥରେ ହେଇଗଲା ଝଗଡ଼ା, କାହିଁକିନା ଏତେ ଟାଇମ୍ ଲାଗୁଛି କିଣାକିଣି ପାଇଁ। ସିଏ ପୁରା ଚିଡ଼ଚିଡ଼ି ହେଉଛନ୍ତି ଆଉ ମୋତେ ଛାଡ଼ିକି ପଳେଇଥିଲେ, ପୁଣି ରିଟର୍ନ ଆସିଲେ। ମୁଁ କହିଲି, କ'ଣ ପାଇଁ ଛାଡ଼ିକି ପଳେଇଥିଲେ? ଯଦି ମୋତେ କିଏ ନେଇଯାଇଥାନ୍ତା ଏଇଠୁ କି ମୁଁ ହଜି ଯାଇଥାନ୍ତି। ସେ ନା ନା, ତୋତେ କିଏ ନେବ, ତୋତେ କେହି ନେଇକି ରଖି ହିଁ ପାରିବେନି। ତ ସିଏ ମୋତେ କହିଲେ କି ତାଙ୍କ ମୁଣ୍ଡଟା ଆଜି ଆକ୍ଚୁଆଲି ବହୁତ ଖରାପ ଅଛି, କାହିଁକି ନା ତାଙ୍କ ରେଜଲ୍ଟ ବାହାରିଛି, ପାସ୍ ହେଇଛନ୍ତି କି ବ୍ୟାକ୍ ଲାଗିଛି କି କ'ଣ, ସେଥିପାଇଁ ତାଙ୍କ ମୁଣ୍ଡ ଟେନସନ୍। ତ ସେ ତାକୁ ଚେକ୍ କରିବା ଯାଏଁ ପୁରା 2 ଘଣ୍ଟା ଲଗେଇଦେଲେ। ତ ଫାଇନାଲି ସେ ଚେକ୍ କରି ପାସ୍ କରିଯାଇଛନ୍ତି ନା, ଭଲ ରେଜଲ୍ଟ ବି ଅଛି। ତାପରେ ସେ କହିଲେ କି ହଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଯାହା ଯାହା କିଣିବାର ଅଛି ତୁ ଗୋଟେ ନିଶ୍ୱାସରେ କିଣିଦେ, ନହେଲେ ମୁଁ ତୋତେ ଛାଡ଼ିକି ମୁଁ ମୋର ଘରକୁ ଯାଉଛି। ମୁଁ କହିଲି, ନା ନା, ମୋତେ ମାତ୍ର ଅଧଘଣ୍ଟେ ଭିତରେ ଟାଇମ୍ ଦିଅ, ମୁଁ ଜଲ୍ଦି ଜଲ୍ଦି ସବୁ କିଛି କିଣାକିଣି କରି ଆମେ ଏଠୁ ବାହାରିଯିବା। ତ ମୁଁ ଆସି ପଳେଇ ଆସିଥିଲି ଏପଟକୁ, ଆମର ବିଏମ୍ସି ଭବାନୀ ମଲ୍ ପାଖାପାଖି, କାହିଁକିନା ସେପଟେ ମୋତେ ବି କିଛି ଜିନିଷ କିଣିବାର ଥିଲା। ତ ଆପଣମାନେ ଭିଡ଼ ତ ଦେଖିପାରୁଥିବେ, ଏମିତି ଭିଡ଼ ମୋ ଜୀବନରେ ମୁଁ ଦେଖିନି। ଗୋଡ଼ ହାତ ମୋର ଏମିତି ପେନ୍ କରୁଥିଲା, ମୁଁ ଆଉ ଚାଲିବା ସମ୍ଭବପର ନଥିଲା। ତ ମୁଁ ଆଉ ଭିଡ଼ିଓ ଆଗକୁ ସୁଟ୍ ହିଁ କରିପାରିଲିନି। ଯେତିକି ପାରିଲି ମୁଁ ସେତିକି ସୁଟ୍ କରିଦେଲି। ଆଣ୍ଡ ଯାହା ଯାହା ଜିନିଷ ଦରକାର ଥିଲା ମୁଁ ଅଧା ଆଣିଛି, ଆଉ ଅଧା ମୁଁ ରଜ ଦିନ ଯାଇକି ନେଇକି ଆସିବି, କାହିଁକିନା ମୋ ପାଖରେ ଆଉ ସେତିକି ପେସେନ୍ସ ବି ନଥିଲା କି ମୁଁ ଆଉ କିଛି କିଣିପାରିବି। ସିଏ ବି ଚାଲି ପାରୁନାହାନ୍ତି, ସେ ମୋ ଉପରେ ଭରା ଦେଇକି ଚାଲୁଛନ୍ତି, କୁହନ୍ତି, ମାଲୋ, ତୋ ଗୋଡ଼ ଧରୁଛି, ତୁ ଘରକୁ ଚାଲ। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ।
ସାଙ୍ଗମାନେ, କାଲି ମାର୍କେଟ ବିଲ୍ଡିଂରୁ ଆସିକି ମୋତେ ଏତେ ଜୋର ନିଦ ହେଇଯାଇଥିଲା। ଆପଣ ଦେଖିଥିବେ, ମୁଁ ମୁହଁ ବି ଧୋଇନି, ସେମିତି ଶୋଇପଡ଼ିଥିଲି, ଏତେ ଜୋରେ ନିଦ। ତାପରେ ମୁଁ ଉଠିଲି ପାଖାପାଖି 3ଟାରେ। ତ ଯେହେତୁ ଆଜି ରଜ, ସମସ୍ତଙ୍କ ହାତରେ ମେହେନ୍ଦି ହେଇଛି, ବଟ୍ ମୋ ହାତରେ ମେହେନ୍ଦି ହେଇନି, କାହିଁକିନା ମୁଁ ଭାବିଥିଲି କାଲି ସେଠି ହିଁ ମେହେନ୍ଦି କରିବି ବୋଲି, ବଟ୍ ହେଇପାରିଲାନି, ସମୟ ହେଲାନି। ତ ମୁଁ ଆସି ଶୋଇପଡ଼ିଥିଲି। 3ଟାରେ ଉଠିଲି। 3ଟାରେ ଉଠିକି ମୁଁ ଏଇଭଳିଆ କାରସାଦି କରୁଛି। 3ଟାରେ ଉଠିକି ମୁଁ ସେତିକି ବେଳୁ ମେହେନ୍ଦି କରୁଛି, ମାନେ ପୁରା ସକାଳ ହେଇଗଲାଣି ପାଖାପାଖି। ଏବେ ଟାଇମ୍ 5:30 ହେଇଗଲାଣି। ମୁଁ ଆଉ ଜାଣିନି କେତେବେଳେ 5:30 ହେଲା, କାହିଁକିନା ଏତିକି ମେହେନ୍ଦି କରିବାକୁ ମୋତେ 2 ଘଣ୍ଟା ଲାଗିଲାଣି। ଆପଣମାନେ ଦେଖନ୍ତୁ, ସକାଳ ବି ହେଇଗଲାଣି। ଦେଖିପାରୁଥିବେ ଜହ୍ନ ମାନେ ପୁରା ସକାଳ ସକାଳ ହେଇଗଲାଣି। ମୋର ଏବେ ମେହେନ୍ଦି କମ୍ପ୍ଲିଟ୍ ହେଉଛି ଗୋଟେ ହାତ, ଆଉ ଗୋଟେ ହାତ ଅଛି, ବଟ୍ ମୁଁ ଆଉ କରିପାରିବିନି, ମୋର ପେସେନ୍ସ ନାହିଁ। ଚାଲେ ଟିକେ ଶୋଇପଡ଼ିବି, ତାପରେ ଉଠି ମୁଣ୍ଡ ପୁରା ଜୋରେ ବିନ୍ଧା ହେଲାଣି। ତ ମୋ ହାତରେ ମୁଁ ତାଙ୍କ ନାଁ ଲେଖିଛି। କାଲି ମୁଁ ତାଙ୍କୁ ଖୋଜେଇବି, ତମ ନାଁ କେଉଁଠି ଲେଖା ହେଇଛି, ତମେ ଖୋଜ। ତ ବାଇ।
ମାନେ ଫାଇନାଲି ଆଜି ହେଉଛି ରଜ, ତ ଆପଣଙ୍କୁ ସଜବାଜ ଆଉ ରଜର ଦୁଇଟା ଯାକ ଭିଡ଼ିଓ ମିକ୍ସ ହେଇକି ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖିଥିବେ, ରାତି 3ଟାରୁ ମୁଁ ମେହେନ୍ଦି କରୁଥିଲି, ଗୋଟେ ହାତ ମୋର ସରିଯାଇଥିଲା। ତାପରେ ମୁଁ ଶୋଇପଡ଼ିଥିଲି, ପୁଣି ଉଠିଲି, ପୁଣି ଏପଟ ହାତରେ ମୋର ମେହେନ୍ଦି ଚାଲିଛି। ତ ଏପଟ ହାତରେ ବିଶେଷ କିଛି ମେହେନ୍ଦି ମୁଁ ବାଁ ହାତରେ କରିପାରିନି, ତ ଯେତିକି ପାରିଲି ସେତିକି କରିଥିଲି। ତ ଏବେ ମେହେନ୍ଦି ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଯିବି ମୋ ଶାଢ଼ୀ ଆଣିବା ପାଇଁ, କାହିଁକିନା କାଲି ରାତିରେ ଯାଇଥିଲି 9ଟାରେ, ସେ ବନେଇ ନଥିଲେ, ମାନେ ଅଧା ବନେଇଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ମୋର ସକାଳୁ ଆସିକି ନେଇଯିବି। ତ ଏବେ ଯିବି ଶାଢ଼ୀ ଆଣିବା ପାଇଁ। ତା ସହିତ ଆପଣମାନଙ୍କ ସହିତ ଗୋଟେ ମୋମେଣ୍ଟ ସେୟାର କରୁଛି, ବହୁତ ମଜା ଲାଗିବ କି କାଲି ସଜବାଜ ଥିଲା। ସଜବାଜରେ ସମସ୍ତଙ୍କ ଘରେ ମଟନ୍ ହେଇଥିଲା। ତ ମୋ ବୋଉ କ'ଣ କରିଛି, ମୋତେ ଫୋନ୍ କରିଛି। ଫୋନ୍ କରିଥିଲା କାହିଁକିନା ମୋତେ ପଚାରିଥିଲା ତୁ ଆସିବୁ କି ନାହିଁ। ମୁଁ ମନା କଲି କି ନା, ମୁଁ ଯାଇପାରିବିନି। ଆଉ ମୁଁ ଯାଇପାରିବିନି ବୋଲି ଶୁଣିକି ମୋ ସାନ ଭଉଣୀ ବହୁତ କାନ୍ଦିଛି କି ମୁଁ ଯଦି ନ ଯିବି ସେ ରଜରେ କ'ଣ ପିନ୍ଧିବ, ଆଉ ତାର ନୂଆ ଡ୍ରେସ୍ ହେଇନି। ବୋଉ କହିଲା ତୁ ଗୋଟେ କାମ କର, ତାକୁ ନହେଲେ ପଇସା ପଠେଇ ଦେ, ଆଉ ସିଏ ତାର ଯିବ, ତା ଡ୍ରେସ୍ କିଣିବ। ତାପରେ ତା ମୋବାଇଲରେ ରିଚାର୍ଜ ବି ସରିଯାଇଥିଲା। ତାପରେ ମୋତେ କହିଲା ତୁ ମୋର ରିଚାର୍ଜ କରିଦେ, ରିଚାର୍ଜ କରିଦେ। ମୁଁ କହିଲି ତୁ କହ, ଫାଷ୍ଟ ତୋ ରିଚାର୍ଜ କରିବି ନା ତୋ ପାଇଁ ନୂଆ ଡ୍ରେସ୍ ଆସିବ? ନା ମୋର ରିଚାର୍ଜ ହେବ। ମାନେ ଭାବନ୍ତୁ, ଆଜିକାଲିକା ପିଲାମାନେ ଫାଷ୍ଟ ରିଚାର୍ଜ କରିଦିଅ, ଡ୍ରେସ୍ ହେଲେ ଚଳିବ ନହେଲେ ଚଳିବ। ମୁଁ କହିଲି ହଉ। ତାପରେ ମୁଁ ଦେଖିଲା ମୋ ଆକାଉଣ୍ଟରେ ଗୋଟେ ପଇସା ବି ନାହିଁ, ଯାହା ଅଛି ମୋ ପାଖରେ କ୍ୟାସ୍ ଅଛି। ତାପରେ ମୁଁ ଗୋଟେ ଭାଇଙ୍କୁ ପଇସା ଦେଲି, ତାପରେ ସେ ତାଙ୍କଠୁ ଫୋନ୍ପେରେ ଆଣିଲି, ପଇସା ଆଣିଲି। ତାପରେ ତା ରିଚାର୍ଜ କଲି। ତାପରେ ଫୋନ୍ ଏମିତି କଥା ହେଇକି ମୋ ଫୋନ୍ଟା କାଟିଦେଲି। ତାପରେ ହଠାତ୍ ମୋ ମୁଣ୍ଡକୁ ଆସିଲା କି ଯେହେତୁ ରଜ, ସମସ୍ତଙ୍କ ଘରେ ନନଭେଜ୍ ହେଇଥାଏ, ମାନେ ସ୍ପେଶାଲି ମଟନ୍ ହେଇଥାଏ। ତାପରେ ମୁଁ କହିଲି, ମୁଁ ଭାବିଲି କି ଆମ ଘରେ ଆଜି ମଟନ୍ ହେଇଛି କି ନାହିଁ। ତାପରେ ମୁଁ ପୁଣି ବୋଉକୁ ଫୋନ୍ ଲଗେଇଲି। ତାପରେ ବୋଉକୁ ଫୋନ୍ ଲଗେଇଲି, ବୋଉ ଉଠେଇଲା। ମୁଁ କହିଲି ବୋଉ, ଆଉ ଆଜି ରୋଷେଇ କ'ଣ ହେଉଛି? ବୋଉ କହିଲା କ'ଣ ହବ, ଏମିତି କ'ଣ ସେଇ ଭାତ ଡାଲି ଇଏ ସିଏ। ମୁଁ କହିଲି ଭାତ ଡାଲି ଆଉ ମଟନ୍ ଆଣୁନ କି?
ନା ନା। ମୁଁ କହିଲି, କ'ଣ ପାଇଁ? ନା, ବାପାଙ୍କ ପାଖରେ ପଇସା ନାହିଁ ଆଉ ମଟନ୍ କିଲୋ ହେଲାଣି 700 ଟଙ୍କା। ଆମ ଘରେ ଯେତିକି ବି ଅଛନ୍ତି, 700 କି ହାଫ୍ କେଜି କି 700 ହେଇଗଲେ ହେଇଯାଏ ସମସ୍ତଙ୍କୁ। ତାପରେ ମୁଁ କହିଲି, ହଁ, କ'ଣ ହାଫ୍ କେଜି ଆଣିପାରିବନି? 350 ଟଙ୍କା, ଯଦି 700 ଟଙ୍କା ତାହେଲେ ହାଫ୍ କେଜିଟା 350। ନା ନା, ବାପା କହୁଛନ୍ତି ପଇସା ନାହିଁ, ଇଏ ସିଏ ଏମିତି କହିଲା। ମୁଁ କହିଲି, ସମସ୍ତେ ମଟନ୍ ଖାଇବେ, ତମମାନେ ମଟନ୍ ଖାଇବନି ନା? ନା, କ'ଣ କରିବା, ପଇସା ନାହିଁ। ଆଉ ମୁଁ କହିଲି, ହଉ ହଉ, ତୁ ଯା। ଆଉ ମୋ ଆକାଉଣ୍ଟରେ ସେତେବେଳେ ପଇସା ନଥିଲା। ମୁଁ କହିଲି, ହଉ ତୁ ଯା, ଗୋଟେ କାମ କର, ଗାଁରେ ହିଁ ଖାସି ମରାଯାଏ ନା, ମୁଁ କହିଲି ତୁ ସେଠି ଯାଇକି କହିଦେ ଆମର 1 କେଜି ନେଇ ଆସିବେ। ନା, ବୋଉ କହିଲା, ଆଉ ପଇସା କିଏ ଦେବ? ମୁଁ କହିଲି, ମୁଁ ପଠେଇଦେବି। ତାପରେ ବୋଉ କହିଲା, ନା ନା, ତୋ ପାଖରେ ପଇସା ଅଛି କି ନାହିଁ? ମୁଁ କହିଲି, ହଁ ହଁ, ମୋ ପାଖରେ ପଇସା ଅଛି। ତାପରେ ବାପାଙ୍କୁ ଫୋନ୍ କଲି। ବାପାଙ୍କୁ ଫୋନ୍ କରି ଜଣଙ୍କଠୁ ଆଣିଲି ପଇସା, ତାଙ୍କୁ କ୍ୟାସ୍ ଦେଇଦେଲି ଆଉ ଫୋନ୍ପେରେ ପଇସା ଆଣିଲି 1000 ଟଙ୍କା। ତାପରେ 1000 ଟଙ୍କା ଆଣିକି ମୁଁ ବାପାଙ୍କୁ ପଠେଇଲି। ମୁଁ କହିଲି, ବାପା, ଆଉ ବୋଉ କହିଛି ମଟନ୍ ନେଇକି ଯିବ ଘରକୁ, ଆଉ ମୁଁ 1000 ଟଙ୍କା ତୁମକୁ ଫୋନ୍ପେ କରିଦେଉଛି। ତାପରେ 1000 ଟଙ୍କା ଫୋନ୍ପେ କଲି ବାପାଙ୍କୁ। ତାପରେ ବାପା କାଲି ନେଇକି ଯାଇଥିଲେ ମଟନ୍, ଘରେ ସମସ୍ତେ ଖାଇଥିବେ। ମୁଁ ତାକୁ ଫୋନ୍ କରି ପଚାରିନି। ମାନେ କେତେ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ଆମର ଯେତେ ବି ଅକେଜନାଲି ହୁଏ, ଯେମିତି ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଛାଡ଼ ଖାଇ ହଉ, ମୁଁ ସବୁବେଳେ ଘରକୁ ଫୋନ୍ କରିକି ପଚାରେ କି ଆମର ଆଜି ମଟନ୍ ଫଟନ୍ ଆଣିଛ ତ ଖାଇବାକୁ? ସେ କହିବେ, ନା, ଆମେ ଆଣିନୁ, ପଇସା ନାହିଁ। ମୁଁ କହେ, ହଉ ହଉ, ମୋ ପାଖରେ ପଇସା ଥାଉ କି ନଥାଉ, ମୁଁ କିନ୍ତୁ ପଠେଇଦିଏ। ମୋତେ ଭଲ ଲାଗେ ସମସ୍ତେ ମଟନ୍ ଖାଇବେ, ମୋ ଘର ବାଲା ଯଦି ଖାଇବେନି, ମୋତେ ତ ବିଲକୁଲ ବି ଭଲ ଲାଗିବନି। ତ ବୋଉ କହିଲା, ହଉ ହଉ। ବୋଉ ମୋତେ ବାର ବାର ପଚାରୁଛି, ତୋ ପାଖରେ ପଇସା ଅଛି ତ? ତୁ ଠିକ୍ ଠାକ୍ ଖାଉଛୁ ତ? ମୁଁ କହିଲି, ହଁ ହଁ, ମୋ ପାଖରେ କାହିଁକି ପଇସା ନଥିବ? ମୋ ପାଖରେ ପଇସା ଅଛି, ମୁଁ ପୁରା ଏକଦମ ବଢ଼ିଆ ଅଛି। ତ ଭାବନ୍ତୁ ବାପା ମାଆଙ୍କର କେତେ ଚିନ୍ତା। ଆମେ ପଇସା କମେଇକି ବି ସେ ଆମକୁ ପଇସା ମାଗନ୍ତିନି, ବରଂ ଆମକୁ କହିବେ କି ତମେ ଠିକ୍ରେ ଖାଇଛ କି ନାହିଁ, ତୁ ଠିକ୍ରେ ଅଛୁ କି ନାହିଁ। ହେଲେ ସେମାନେ ପଛେ ଶାଗ ପଖାଳ ଖାଆନ୍ତୁ, କେବେ ବି କହିବେନି ଯେ ଆମକୁ ଦିଅ ଏଇଟା, ଆମକୁ ଦିଅ ସେଇଟା। ମୁଁ ଆକ୍ଚୁଆଲି କାଲି ବହୁତ ଇମୋସନାଲ୍ ହେଇଗଲି। ମୁଁ କହିଲି, ଏ ଭଗବାନ, ମାନେ ମୋ ବୋଉ ବି ମାନେ ତାର ବି ମୋ ଚିନ୍ତା, ତାଙ୍କ ନିଜ ଚିନ୍ତା ନାହିଁ। ତ ଏମିତି ହିଁ ଚାଲିଛି। ତ ଆଜି ରଜ ସେଲିବ୍ରେସନ୍, ରଜ ସେଲିବ୍ରେସନ୍ ପାଇଁ ଦେଖିବା, ଖରା ବହୁତ ଜୋରେ ସକାଳୁ ସକାଳୁ ଆଜି ଏତେ ଜୋରେ ଖରା ପଳେଇ ଆସିଲାଣି। ତ ମୁଁ ଯିବି, ମୋର ସବୁ କାମ ଅଲମୋଷ୍ଟ ମୁଁ କାଲି ସାରି ଦେଇଥିଲି, ବିଶେଷ କିଛି କାମ ନଥିଲା। ବଟ୍ ଆପଣମାନେ ଦେଖିଥିବେ ମାର୍କେଟ ବିଲ୍ଡିଂରେ ଏତେ ଭିଡ଼, ମୁଁ କିଛି ବି କିଣିପାରିନି। ମୋ ଭଉଣୀ ପାଇଁ ନା ଡ୍ରେସ୍ କିଣିଛି ନା ମୋ ବୋଉ ପାଇଁ ଗୋଟେ ଲୁଗା କିଣିଛି, କିଛି ବି କିଣିପାରିନି ମୁଁ, କାହିଁକିନା ଏତେ ଜୋରେ ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଲା, ମୁଁ ପଳେଇ ଆସିଲି ସିଧା ଘରକୁ। ତ ଆଜି ମୁଁ ଯିବି ପାନ୍ଥନିବାସ ରଜ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତାପରେ ମୁଁ ସେଇଠୁ ମାର୍କେଟ ବିଲ୍ଡିଂ ପଳେଇବି। ମାର୍କେଟ ବିଲ୍ଡିଂରୁ ଯାହା ଜିନିଷ ମୋର ଦରକାର ଅଛି ତାକୁ ସବୁ କିଣିକି ନେଇକି ପଳେଇ ଆସିବି। ତାପରେ 3ଟାରେ ମୋର ଅଛି ଶୋ ଦେଖିବା ପାଇଁ ବୋଉ ବୁଟୁ ଭୂତ। ମୁଁ ଅଲରେଡ଼ି ବୁକ୍ ମାଇ ଆପ୍ରେ ମାନେ ବୁକିଂ କରିଦେଇଛି। ଦେଖିବା କେମିତି କ'ଣ ମୁଭିଟା ହେଇଛି। ଯେହେତୁ ରଜ, ତ ମୋତେ ଥିଏଟରରେ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କୁ ବି କହିଥିଲି ଆଗରୁ। ତ ମୁଭି ଦେଖିବି, ଘରକୁ ଆସିବି। ତାପରେ ଯଦି ହେଲା ମୁଁ ଆଜି ସନ୍ଧ୍ୟା ବସ୍ରେ ଘରକୁ ଯିବି, ନଚେତ୍ ମୁଁ କାଲି ସକାଳୁ ସକାଳୁ ଘରକୁ ପଳେଇବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ରଜ କେମିତି କ'ଣ ସେଲିବ୍ରେସନ୍ କଲି ତା ବ୍ଲଗ୍ ମୁଁ ବହୁତ ଜଲ୍ଦି ପକେଇଦେବି। ଟାଟା, ବାଇ, ଜୟ ଜଗନ୍ନାଥ।